ମୁମ୍ବାଇ ଆତଙ୍କୀ ଆକ୍ରମଣ ଘଟଣାକୁ ନେଇ ରାଜନୈତିକ ଘମାସାନ। ଦୀର୍ଘ 17 ବର୍ଷ ପରେ ରାଜ ଖୋଲିଲେ ତତ୍କାଳୀନ କେନ୍ଦ୍ର ଗୃହମନ୍ତ୍ରୀ ପି ଚିଦାମ୍ବରମ। ଅନ୍ତର୍ଜାତୀୟ ଚାପରେ 2008ରେ ଆକ୍ସନ ନେଇନଥିଲା ୟୁପିଏ ସରକାର। ହାମଲା ପରେ ପାଲଟା କାର୍ଯ୍ୟାନୁଷ୍ଠାନ ପାଇଁ ଅଟକାଇଥିଲା ଆମେରିକା। ଆତଙ୍କୀ ହାମଲା ପରେ ସରକାରଙ୍କ ଶୂନ୍ୟ କାର୍ଯ୍ୟାନୁଷ୍ଠାନକୁ ନେଇ ଚିଦାମ୍ବରମଙ୍କ ବଡ଼ ସ୍ୱୀକାରୋକ୍ତି। ଅପରେସନ ସିନ୍ଦୁର ଉଦାହରଣ ଦେଇ କଂଗ୍ରେସକୁ ଘେରିଲା ବିଜେପି। ମୁମ୍ବାଇ ଆତଙ୍କୀ ଆକ୍ରମଣ ପ୍ରସଙ୍ଗରେ ବଡ଼ ଖୁଲାସା। 2008 ନଭେମ୍ବର 26ରେ ମୁମ୍ବାଇକୁ ଥରାଇଥିବା ପାକ୍ ସମର୍ଥିତ ଆତଙ୍କୀଙ୍କ ବିରୋଧରେ କାହିଁକି ହୋଇନଥିଲା ଆକ୍ସନ? 175 ଜଣ ନିରୀହଙ୍କ ହତ୍ୟାର ପ୍ରତିଶୋଧ ନେବାରେ ପଛଘୁଞ୍ଚା ଦେଇଥିଲେ ତତ୍କାଳୀନ ୟୁପିଏ ସରକାର। ଘଟଣାର ଦୀର୍ଘ 17 ବର୍ଷ ପରେ ଏକ ଘରୋଇ ଟିଭି ଚ୍ୟାନେଲକୁ ସାକ୍ଷାତକାରରେ ରାଜ ଖୋଲିଛନ୍ତି ବରିଷ୍ଠ କଂଗ୍ରେସ ନେତା ତଥା ତତ୍କାଳୀନ କେନ୍ଦ୍ର ଗୃହମନ୍ତ୍ରୀ ପି ଚିଦାମ୍ବରମ। ବ୍ୟକ୍ତିଗତ ଭାବେ ତାଙ୍କ ମନରେ ପ୍ରତିଶୋଧ ନେବାର ବିଚାର ଆସିଥିଲେ ବି ମନମୋହନ ସରକାର ସାମରିକ କାର୍ଯ୍ୟାନୁଷ୍ଠାନ ନ ନେବାକୁ ନେଇଥିଲେ ନିଷ୍ପତ୍ତି। ଆତଙ୍କୀ ଆକ୍ରମଣ ଘଟଣାରେ ପାକ୍ ଲିଙ୍କର ପର୍ଦ୍ଦାଫାଶ ହୋଇଥିଲେ ବି ପାଲଟା ଜବାବ ଦେବାକୁ ଅଟକାଇଥିଲା ଆମେରିକା। ପ୍ରବଳ ଅନ୍ତର୍ଜାତୀୟ ଚାପ ଫଳରେ ୟୁପିଏ ସରକାର ଆକ୍ସନ ବଦଳରେ କେବଳ ମୃତକଙ୍କୁ ଶ୍ରଦ୍ଧାଞ୍ଜଳି ଦେଇ ଚୁପ୍ ହୋଇଥିଲେ ବୋଲି ସ୍ୱୀକାର କରିଛନ୍ତି ଚିଦାମ୍ବରମ। ତତ୍କାଳୀନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ଏବଂ ବୈଦେଶିକ ମନ୍ତ୍ରାଳୟ ଜବାବୀ କାର୍ଯ୍ୟାନୁଷ୍ଠାନ ବଦଳରେ କୂଟନୈତିକ ସ୍ତରରେ ଆଲୋଚନା କରିବାକୁ ନିଷ୍ପତ୍ତି ନେଇଥିଲା।
देखिए, पी चिदम्बरम का कबूलनामा है, उन्होंने कबूल कर लिया है कि तत्कालीन जो सरकार थी यूपीए की, वो अमेरिकन दबाव में थी, विदेश नीति अमेरिकन दबाव में थी, रक्षा नीति अमेरिकन दबाव में थी। लेकिन आज हमारी कोई विदेश नीति, रक्षा नीति अमेरिकन दबाव में नहीं है। आज हम लोग पूरी ताकत से अपने देश की रक्षा करते हैं और कोई दबाव नहीं सहते हैं। ये अंतर था यूपीए में और मोदी जी की सरकार में।
ପୂର୍ବତନ ଗୃହ କେନ୍ଦ୍ରମନ୍ତ୍ରୀଙ୍କ ସ୍ୱୀକାରୋକ୍ତି ପରେ କଂଗ୍ରେସକୁ ଜୋରଦାର ସମାଲୋଚନା କରିଛି ବିଜେପି। ଦୀର୍ଘ ବର୍ଷ ପରେ ସ୍ୱୀକାର କରି ଚିଦାମ୍ବରମ ଖୁବ୍ ବିଳମ୍ବ କରିଦେଲେ ବୋଲି କହିଛନ୍ତି ବିଜେପି ନେତା ପ୍ରହ୍ଲାଦ ଯୋଶୀ। ଚିଦାମ୍ବରମ 17 ବର୍ଷ ପରେ ଯାହା ସ୍ୱୀକାର କରିଛନ୍ତି, ତାହା ଦେଶ ପୂର୍ବରୁ ଜାଣିଥିଲା।
नहीं, देखिए, ये उनका फेल्योर है। ये पी चिदम्बरम जी उन्होंने अपना फेल्योर कबूल करा है, क्योंकि इतने लोग मारे गए, हमारे निरपराध लोगों की जानें गई और पाकिस्तान इसको जिम्मेदार था। ऐसे वक्त में किसी के दबाव में आकर या ऐसा पाकिस्तान के ऊपर हमला नहीं करना, ये तो क्या कहते हैं उसको, बुजदिली है।
2008ରେ ଦୀର୍ଘ 60 ଘଣ୍ଟା ଧରି ମୁମ୍ବାଇର ରାଜରାସ୍ତା, ତାଜ ହୋଟେଲ, ସିଏସ୍ଟି ରେଳ ଷ୍ଟେସନ, ନରିମନ ହାଉସ୍ ଓ କାମା ହସ୍ପିଟାଲକୁ ନିଶାନା ବନାଇଥିଲେ 10 ଲସ୍କରୀ ଆତଙ୍କବାଦୀ। ହାମଲା ପରେ 3 ଦିନ ଧରି ସୁରକ୍ଷା ବଳର ଅପରେସନରେ 9 ଆତଙ୍କୀଙ୍କ ମୁଣ୍ଡ ଗଡ଼ିଥିଲା। ଧରାପଡ଼ିଥିଲା ଆତଙ୍କୀ କସାବ। 27 ନଭେମ୍ବରରେ ଆତଙ୍କୀ କସାବକୁ ଗିରଫ କରିଥିଲା ପୋଲିସ। ଦୀର୍ଘ ନ୍ୟାୟିକ ଲଢ଼େଇ ପରେ 2012 ନଭେମ୍ବର 21ରେ ଆଜମଲ କସାବ ଫାଶୀ ଖୁଣ୍ଟରେ ଝୁଲିଥିଲା। ଆକ୍ରମଣର ମୁଖ୍ୟ ଷଡ଼ଯନ୍ତ୍ରକାରୀ ତହବୁର ରାଣା ଏବେ ବି ତିହାର ଜେଲରେ ରହିଛି। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।